ରାମନବମୀରେ ଦୁଇ ଛାତ୍ର ଗୋଷ୍ଠୀଙ୍କର ସଂଘର୍ଷ ପରଠାରୁ ଅଶାନ୍ତ ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସ। ବିଶୃଙ୍ଖଳାରେ ଜଡ଼ିତ ଛାତ୍ରଙ୍କ ବିରୋଧରେ ଆକ୍ସନ ନେଇ କର୍ତ୍ତୃପକ୍ଷଙ୍କ ଚେତାବନୀ। ଏପଟେ ରାମନବମୀ ଶୋଭାଯାତ୍ରା ବେଳେ ଚାରି ରାଜ୍ୟରେ ହିଂସା। କେନ୍ଦୁଝର ଯୋଡ଼ାରେ 144 ଧାରା। ଷ୍ଟେଟ୍ ଆଥଲେଟିକ୍ ମିଟ୍ ବେଳେ ଜୁନିୟର ଖେଳାଳିଙ୍କୁ ଯୌନ ଉତ୍ପୀଡ଼ନ ମାମଲା, ଅଭିଯୁକ୍ତ ତିନି ସିନିୟର ଗିରଫ। ଇନ୍ଫୋସିଟି ଥାନା ଅଞ୍ଚଳର ଘରୋଇ ୟୁନିଭର୍ସିଟି କ୍ୟାମ୍ପସ ଘଟଣାରେ ନ୍ୟାୟ ନ ପାଇ ଡିସିପିଙ୍କୁ ଭେଟିଥିଲେ ପୀଡ଼ିତଙ୍କର ପରିବାର। ପାଞ୍ଚ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ପରେ ଓଡ଼ିଶାରେ ବି ଚର୍ଚ୍ଚା ଜୋର। ଦୌଡ଼ରେ ଶରତ, ଭକ୍ତ ଏବଂ ଜୟଦେବ। ବିଧାୟକ ମୁକିମ ତାରାଙ୍କୁ ବି ମଙ୍ଗୁଆଳ କରିପାରନ୍ତି ହାଇକମାଣ୍ଡ। ପୌର ଏବଂ ପଞ୍ଚାୟତରେ ଦଳର ବିପର୍ଯ୍ୟୟ ପରେ ଟଳମଳ ନିରଞ୍ଜନଙ୍କ ଆସନ। ଭଦ୍ରକ ଜେଲ୍ ଚାରିକାନ୍ଥ ଭିତରେ କେମିତି ଅଛନ୍ତି ମାନସ ମର୍ଡର ଅଭିଯୁକ୍ତ? ଅପରାଧ କଥା ଭାବି ଗୁମସୁମ ଶର୍ମିଷ୍ଠା, ନିରମ ନିରଞ୍ଜନ। ଦୁହିଁଙ୍କୁ କେହି ବି ଭେଟିବାକୁ ଆସୁନଥିବା ସୂଚନା। ତେଣେ ମେମୋରି ଚିପ୍କୁ ନେଇ ଏବେ ବି ସସ୍ପେନ୍ସ। ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଳ। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲରେ ଉପସ୍ଥିତ ରହି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବାକୁ ଲାଗୁ ହେଉ ଆୟୁଷ୍ମାନ ଭାରତ। ଝାଡ଼ଖଣ୍ଡ ଦେଓଘର ରୋପୱେରେ ବଡ଼ ଧରଣର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟନ୍ତ୍ରଣ ହରାଇ କ୍ୟାବିନ୍ରେ ପିଟି ହେଲା କ୍ୟାବିନ୍, ଦୁଇ ମୃତ। ପ୍ରାୟ 30 ଘଣ୍ଟାରୁ ଅଧିକ ସମୟ ହେଲା ଶୂନ୍ୟରେ ଝୁଲି ରହିଛି 48 ଜୀବନ। ଉଦ୍ଧାର କାର୍ଯ୍ୟରେ ବାୟୁସେନା, ଆଇଟିବିପି ଏବଂ ଏନ୍ଡିଆର୍ଏଫ୍। ଏବଂ ନୱାଜଙ୍କର ଭାଇ ସେହବାଜଙ୍କ ହାତକୁ ଆସିଲା ପାକିସ୍ତାନର ଶାସନର ଡୋରି। ଇମ୍ରାନ କ୍ଷମତାରୁ ଯିବା ପରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ। ଭାରତୀୟ ସମୟ ରାତି 8:30ରେ ଶପଥ। ତେଣେ ଇମ୍ରାନଙ୍କର ତେହରିକେ ଇନସାଫର ସବୁ ସାଂସଦଙ୍କ ଇସ୍ତଫା।